Hi friend, this is Odi Krishna. ଆପଣମାନେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର welcome. ତ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ଉପରେ ବଢ଼ିଯିବନି କି? କାଲି ଆପଣମାନେ ସମସ୍ତେ ଜାଣିଥିବେ, IRB ଏବଂ ଓଏସ୍ଏଫ୍ପିର ପ୍ରୋଭିଜନାଲ୍ ଆନ୍ସର୍ ସିଟ୍ ଆସିଯାଇଛି। ଆପଣମାନେ ମଧ୍ୟ ସମସ୍ତେ ଚେକ୍ କରିସାରିଥିବେ ଏବଂ ଆପଣମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଇଥିବ କି କେତେ କଟ୍ ଅଫ୍ ଯିବ। ଠିକ୍ ଅଛି। ତ ଯେଉଁମାନେ କି ଭଲ ମାର୍କ ରଖିଛ, ତ ବହୁତ ବଢ଼ିଆ କଥା। ଯେଉଁମାନଙ୍କର ଟିକେ କମିଯାଇଛି, ସେମାନେ ଭାରି ଟେନସନ୍ରେ ଥିବେ, ଆମେ ଫିଜିକାଲ୍ ପାଇଁ ପ୍ରିପେୟାର କରିବୁ କି ନ କରିବୁ, କାହିଁକିନା ଆମର ମାର୍କ ଟିକେ କମିଯାଇଛି। ତ ଦେଖନ୍ତୁ, ସେମିତି କିଛି ଟେନସନ୍ ନେବାର ନାହିଁ। ତ ଏଇଟା ମୁଁ ଯେଉଁଟା କହିବା ପାଇଁ ଯାଉଛି, ଦେଖନ୍ତୁ, କୌଣସି ବି ଆକୁରେଟ୍ ତ ଇଏ 100% ନୁହେଁ, ଆପଣଙ୍କୁ 70% ମାନି ଚାଲନ୍ତି। 70% ଆକୁରେସି ସହିତ ଯାହା ବି ମୁଁ ଆପଣମାନଙ୍କୁ କଟଅଫ୍ ବିଷୟରେ କହିବି, ଠିକ୍ ଅଛି, ଏ 70% ଆକୁରେସିଆକୁ ଧରି ଚାଲିବେ। କାହିଁକିନା ଦେଖନ୍ତୁ, କେଉଁଠି କ'ଣ ପିଲା ଆପ୍ଲାଏ କରିଛନ୍ତି, ତ ସେଇଟା ଅଲଗା ଜିନିଷ। କାହିଁକିନା ଆମର ଯେତିକିଟା ବାଟାଲିୟନ୍ ଆସିଥିଲା, ତ ସବୁ ବାଟାଲିୟନ୍ରେ ମୁଁ ଯେତିକି ଶୁଣିବାକୁ ପାଉଛି କି ରାଉରକେଲାରେ ଟିକେ ବେଶୀ ପିଲା ଆପ୍ଲାଏ କରିଛନ୍ତି। ତେଣୁକରି ସେଠି ହୁଏତ କଟଅଫ୍ ହାଇ ଯାଇପାରେ। ତେଣୁକରି ସେ ଅନୁସାରେ ଟିକେ ଭ୍ୟାରି କରିବ, ଠିକ୍ ଅଛି। ଭ୍ୟାରି କରିବ ମାନେ 5-7 ମାର୍କ ଭ୍ୟାରି କରିବ, ନହେଲେ ଆଉ ବେଶୀ କିଛି ନାହିଁ। ତ ଦେଖନ୍ତୁ, ତା ଦେହରେ କେତେ କଟଅଫ୍ ଯିବ ଆମେ ଓଭରାଲି ଦେଖିବା ଯଦି। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଯଦି UR କଥା ଦେଖିବା, ଠିକ୍ ଅଛି, UR, SC ଏବଂ ST, ଯଦି ଏଇ ତିନୋଟି କ୍ୟାଟେଗୋରୀ କଥା ଆମେ ଦେଖିବା, ଦେନ୍ ଆପଣମାନଙ୍କର ଦେଖନ୍ତୁ, ୟୁଆର୍ରେ ଆପଣଙ୍କୁ ବେଶୀ ନାହିଁ, ଆପଣଙ୍କର ମାର୍କ 50ରୁ, ଠିକ୍ ଅଛି, 65 ଭିତରେ, 50ରୁ 65 ଭିତରେ ଯିବ। ଦେଖନ୍ତୁ, ବେଶୀ ଆଦୌ ଯିବ ନାହିଁ, ଠିକ୍ ଅଛି। ଯେଉଁ 70 ଫେଭେଣ୍ଟି ଯେଉଁମାନେ କହୁଛନ୍ତି ସବୁ, କାହିଁକିନା କିଛି କହୁଛନ୍ତି କି କୋଶ୍ଚିନ୍ ପ୍ୟାଟର୍ନ ବହୁତ ଇଜି ଥିଲା ବା ଇଜି ଫିଜି କିଛି ନଥିଲା, ନର୍ମାଲାଇଜେସନ୍ ହେବ। ଦେନ୍ ତାପରେ ଯେଉଁମାନେ ବେଶୀ ଭୁଲ କରିଥିବେ, ଠିକ୍ ଅଛି, ତାଙ୍କର ଆହୁରି ମଧ୍ୟ ମାଇନସ୍ ହେଇଯିବ। ତେଣୁକରି ଯିଏ ଭଲ କରିଛି ମଧ୍ୟ ତାକୁ ଆମେ ଭଲ ଧରିବାନି। କାହିଁ ଯଦି ସେ 80 ମାର୍କ ରଖିଛି, ଠିକ୍ ଅଛି, ଯଦି ତା ଦେହରୁ 20ଟା ଭୁଲ କରିଦେଇଛି, ସେ ଅନୁସାରେ ତା'ର ନର୍ମାଲାଇଜେସନ୍ ହିସାବରେ ତା'ର ମାର୍କ ଡାଉନ୍ କରିଦିଆଯିବ। ଆଉ ଯେଉଁମାନେ 60ଟା ଠିକ୍ କରିଛନ୍ତି କିନ୍ତୁ ସେ ଜମା ଭୁଲ ନ କରିଛନ୍ତି, ତ ସେମାନଙ୍କୁ ମାନେ ଅନ୍ୟ କୋଶ୍ଚିନ୍କୁ ଲେଫ୍ଟ କରିଦେଇଛନ୍ତି, ସ୍କିପ୍ କରି ଛାଡ଼ି ଦେଇଛନ୍ତି। ଯଦି 60ଟା କରିଛନ୍ତି, 60ଟାରୁ 60ଟା ଧର ଠିକ୍ କରିଛନ୍ତି, ସେମାନଙ୍କ ମାର୍କକୁ ବଢ଼େଇ ଦିଆଯିବ, ମାନେ ସେମାନଙ୍କୁ 80 କରିଦିଆଯିବ। ଯିଏ 80 କରିଛି, 20ଟା ଭୁଲ କରିଛି, ତାକୁ କମେଇ ଦିଆଯିବ। ତେଣୁକରି ସେସବୁ ଜିନିଷକୁ ଦେଖିଲେ ତ ଆପଣଙ୍କର ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ ଯେଉଁଟା ଆସିବ, ଆପଣମାନଙ୍କୁ ଫିଜିକାଲ୍ ପାଇଁ ଡାକିବେ, ତ ଏଇ ଭିତରେ ହିଁ ଡାକିବାର ଅଛି, ଠିକ୍ ଅଛି। ଏଇ ଯେଉଁ ଦେଖୁଛନ୍ତି, 50ରୁ 65 ଭିତରେ ଆପଣଙ୍କର UR ପିଲା। ଏବଂ SC କଥା ଯଦି ଦେଖିବା, ଇଏ ଭାଇ ଦେଖନ୍ତୁ, ଟିକେ କମ୍ ଯିବ, ଠିକ୍ ଅଛି, 45ରୁ 55, 45ରୁ 55 ଭିତରେ ମଧ୍ୟ ୟାକୁ ଯିବ। ଦେଖନ୍ତୁ, ଭ୍ୟାରି ତ କରିବ ଡେଫିନେଟଲି କିଛି ନା କିଛି ମାର୍କ, 5-7 ମାର୍କ ଧରିନେବେ, ଠିକ୍ ଅଛି। ଦେନ୍ ST ଯଦି ଦେଖିବା, ଦେଖନ୍ତୁ, 30ରୁ 35, 35, 40 ଭିତରେ ଏମାନଙ୍କର ଯିବ। ଦେନ୍ ଆପଣମାନଙ୍କର ଗୋଟେ କ୍ଲାରିଟି ମିଳିଯାଇଥିବ କି କେତେ କ'ଣ। ଦେଖନ୍ତୁ, ଯେଉଁମାନେ ବି ପିଲା ଯାଇଛନ୍ତି, ମୁଁ ମିନିମମ୍ ତ 20-30 ଜଣଙ୍କ ସହିତ କଣ୍ଟାକ୍ଟରେ ଥିଲି। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, କାହାର ଏତେ ମାର୍କ ନାହିଁ। ତା ଭିତରୁ ଗୋଟେ ପିଲାଙ୍କର ସେଇ 62 ଥିଲା, ମାଇନସ୍ ମାର୍କିଂ ହେଇକିରି କିଛି ଏମିତି 54 5 ଭଳିଆ ଅଛି। ଆଉ ବାକି ଯେଉଁମାନେ କରିଛନ୍ତି, ସମସ୍ତଙ୍କର 50, ଠିକ୍ ଅଛି, କାହାର 52, କାହାର 39, 39 ବାଲା ବି ଅଛନ୍ତି। ଦେନ୍ ଦେଖନ୍ତୁ, ସେମିତି କିଛି ଟେନସନ୍ ନିଅନ୍ତୁନି, ବହୁତ କମ୍ ମାର୍କ ହିଁ କଟଅଫ୍ ଯିବ। ତାପରେ ଆଉ ଗୋଟେ ଜିନିଷ କ'ଣ କି, ଯେଉଁମାନଙ୍କର ଆପଣଙ୍କର ଫିଜିକାଲ୍ ଅଛି, ତ 1600 ମିଟର କେତେ ମିନିଟ୍? 6 ମିନିଟ୍ରେ ଅଛି। ତେଣୁକରି ଏ ବି ଗୋଟେ ଇଜି ଟାସ୍କ ନୁହେଁ, ଏ ବି ବହୁତ ଟାସ୍କ। ଯେଉଁମାନେ ବେଶୀ ମାର୍କ ରଖିଥିବେ, ସେମାନେ ଏଇ ଜାଗାରେ କଟିଯିବେ, ଏଇ ଜାଗାରେ କଟିଯିବେ। ବାକି ଆଉ ଯାହା ହେଲେ କ୍ୱାଲିଫାଇ କରିଦେଲେ, ହାଇଟ୍ ପିଲାଙ୍କର ଥିବ, ହାଇଟ୍ ପିଲା ହିଁ ଆପ୍ଲାଏ କରିଥିବେ। ଦେନ୍ ଏଇଠି ଯେତେବେଳେ ଆସିବ, ତ ଏତିକି ବାଟ ଯିବା ପାଇଁ ଆପଣମାନଙ୍କୁ 6 ମିନିଟ୍ ଲାଗିବ। ଯେଉଁମାନଙ୍କର ପ୍ରାକ୍ଟିସ୍ ନଥିବ, ସେମାନେ ପାରିବେନି। ଆଉ ଯେଉଁମାନେ ମଧ୍ୟ ପ୍ରାକ୍ଟିସ୍ କରୁଥିବେ, ହେଲ୍ଥ ଫେଲ୍ଥ ଟିକେ ବେଶୀ ଥିବ, ସେମାନେ ମଧ୍ୟ ପାରିବେନି। ତେଣୁକରି ଏଇଟା ଆପଣମାନଙ୍କୁ ଟିକେ ପ୍ଲସ୍ ପଏଣ୍ଟ ଦେବ। ଯଦି ଆପଣମାନଙ୍କର ମାର୍କ କମ୍ ଅଛି, ଦେନ୍ ଆପଣ ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ଯେଉଁମାନଙ୍କର ବେଶୀ ଥିବ, ସେ ଏଇଠି କଟିଯିବେ, ଏଇଠି କଟିଯିବେ। ଦେନ୍ ଆପଣମାନେ ପୁରା ଯଦି ଆପଣମାନଙ୍କର ଯେଉଁ ମାର୍କ ମୁଁ କହିଲି, ଠିକ୍ ଅଛି, ସେଇ ମାର୍କ ଭିତରେ ଯଦି ଅଛି, ଆପଣମାନେ ଫିଜିକାଲ୍ ପାଇଁ ରେଡ଼ି ହୁଅନ୍ତୁ। ଆପଣମାନଙ୍କ ଡେଫିନେଟଲି ଦେଖନ୍ତୁ, ନିଶ୍ଚିନ୍ତ ଆସିବ। ଯେକୌଣସି ବି ବାଟାଲିୟନରେ ଆପଣମାନେ ପକାଇଥାନ୍ତୁ, ଠିକ୍ ଅଛି, ଆପଣଙ୍କ ଡାକରାଟା ଆସିବାଟା ହିଁ ଆସିବ ନିଶ୍ଚିନ୍ତ। ଆପଣମାନେ ଫିଜିକାଲ୍ ପାଇଁ ଯିବେ। ଆଉ ସେଠି ମେରିଟ୍ ଲିଷ୍ଟ କ'ଣ ହେବ କ'ଣ ନାହିଁ ଅଲଗା କଥା, କିନ୍ତୁ ଏଇ ମାର୍କ ଭିତରେ ଆପଣମାନେ ରଖିଛନ୍ତି ଯଦି, ଆପଣମାନେ ପ୍ରିପେୟାର ହୁଅନ୍ତୁ, ଆପଣ ଡେଫିନେଟଲି ଫିଜିକାଲ୍ ଆଟେଣ୍ଡ କରିବେ। ତ ଏଇଗୁଡ଼ା ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଠିକ୍ଠାକ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଲାଇକ୍ ଗୋଟେ କିଛି ଗୋଟେ ଭଲ ପଜିଟିଭ୍ କମେଣ୍ଟ ଟିକେ କରିଦିଅନ୍ତୁ। ଦେନ୍ ସବସ୍କ୍ରାଇବ୍ ତ ଡେଫିନେଟଲି କରିବେ, ଠିକ୍ ଅଛି। ଧନ୍ୟବାଦ।